କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ କରି ରବିବାର ଦିନ କୋରାପୁଟ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ତରଫରୁ ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରାଯାଇଥିଲା। ମୃତ ମହିଳା ଡାକ୍ତରଙ୍କ ପରିବାରବର୍ଗଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହ ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋରାପୁଟ ଜେଏଲସି ଚର୍ଚ୍ଚର ଡିନ୍ ବିରଞ୍ଚି ଖୋସଲା ଦାବି କରିଛନ୍ତି। ଏହି ରାଲିରେ ଶତାଧିକ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ପୁରୁଷ ଓ ମହିଳାମାନେ କୋରାପୁଟ ରେଲୱେ ଛକଠାରୁ ଏକ କ୍ୟାଣ୍ଡେଲ ରାଲିରେ ବାହାରି ସ୍ଥାନୀୟ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। କୋରାପୁଟ ବସ୍ଷ୍ଟାଣ୍ଡରେ ସ୍ଥାପିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ କ୍ୟାଣ୍ଡେଲ ଲଗାଇ ମୃତ ମହିଳା ଡାକ୍ତରଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ମୋ ନାଁ ଜ୍ୟୋତିଭୂଷଣ ବେହେରା। ଆମେ CYA ଥ୍ରୋରୁ ଏଇଟା ଅର୍ଗାନାଇଜ୍ କରିଥିଲୁ। ଉଦ୍ଦେଶ୍ୟ କ'ଣ ମାନେ, ଯେଉଁ ଅଭୟା ମୃତ୍ୟୁ କେସ୍ ହେଲା, ଡକ୍ଟର ଯେଉଁ ମଲା କୋଲକାତାରେ, ରେପ୍ ଆଣ୍ଡ ମର୍ଡ଼ର ହେଲା, ସେ ଏଇଟା ଗୋଟେ କେସ୍ ନାହିଁ, ଏମିତି ବହୁତ କେସ୍ ହେଉଛି ଯେଉଁଟାକି ଜଷ୍ଟିସ୍ ପାଉନାହାନ୍ତି। ଆଉ ଏଇଟା ଏବେଠୁ ଆମେ ଯଦି ସମସ୍ତେ ନ ବାହାରିବା, ଏଇଟା ବଢ଼ି ଚାଲିବ। ଏଟାକୁ ଦବାଇବାର ଅଛି, ଯେମିତିକି ମା ବଞ୍ଚିଲେ ହିଁ ଆମେମାନେ ଜନ୍ମ ନେବା। ତେଣୁକରି 200 ଲୋକ ପିଲା ସବୁ କୋରାପୁଟର ସବୁ ୟୁଥ୍ ମା ସବୁ ମିଶିକି କ୍ୟାଣ୍ଡେଲ ମାର୍ଚ୍ଚ କଲୁ ଆଉ ଏଇଠି ଆସି ଶ୍ରଦ୍ଧାଞ୍ଜଳି ଦେଲୁ ବସଷ୍ଟାଣ୍ଡ।
ସରକାର ପକ୍ଷରୁ।
ସାଗରିକା ଚେଟି। ଆଉ ନିକଟ ଅତୀତରେ କଲିକତାରେ ଯେଉଁ ଦୁର୍ଘଟଣାଟି ଘଟିଯାଇଛି ଆଉ ଯାହା ସାରା ଦେଶରେ ଚହଳ ପକାଇଦେଇଛି, ତାର ଗୋଟିଏ ଛୋଟିଆ ରେସ୍ପନ୍ସ, କିନ୍ତୁ ଆନ୍ତରିକ ରେସ୍ପନ୍ସ ଆମେ ଆମ କମ୍ୟୁନିଟି ତରଫରୁ ପ୍ରଦର୍ଶନ କରିବା ପାଇଁ ଚାହିଁଲୁ। ଯେହେତୁ ଯାହା ଘଟିଗଲା ତାହା ନିଶ୍ଚିତ ଭାବରେ ସମାଜର ଅଧୋଗତିର ଗୋଟେ ସୂଚକ। ଆମେ ଚାହିଁବୁ ଯେ ସମାଜ ହିଂସା ରହିତ ହଉ, ନାରୀକୁ ତାହାର ନ୍ୟାଯ୍ୟ ସ୍ଥାନ, ନ୍ୟାଯ୍ୟ ସୁରକ୍ଷା ମିଳୁ ଆଉ ଦେଶ ପ୍ରଗତିର ପଥରେ ଆଗେଇ ଯାଉ। ସ୍ୱାଧୀନତା ଦିବସର ପରବର୍ତ୍ତୀ ସମୟରେ ଏହି ଦୁଃଖଦ ବିଷୟକୁ ନେଇ ଆମର ଏଇଟା ଗୋଟେ ଆନ୍ତରିକ ନିବେଦନ। ଆଉ ସମସ୍ତେ ଏହି କାର୍ଯ୍ୟରେ ସାମିଲ ହୁଅନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ ଆଉ ମଧ୍ୟ ଏକ ସୁସ୍ଥ ସମାଜ ଗଠନ କରିବା ଲାଗି ଆଗେଇ ଆସନ୍ତୁ, ଏହା ଆମମାନଙ୍କ ପ୍ରାର୍ଥନା। ଆଜ୍ଞା ଦେଖନ୍ତୁ, ଏଇଥିରେ କେବଳ ଯେ ସରକାର ନାରା ଦେଲେ ଯେ ସବୁ ବିଷୟ ସମାଧାନ ହେଇଯାଏ ସେ କଥା ନୁହଁ, କିନ୍ତୁ ଏଥିରେ ଗୋଟେ ମଲ୍ଟିପୁଲ୍ ଷ୍ଟେକ୍ ହୋଲ୍ଡର୍ସ ହେବା ଆବଶ୍ୟକ ଅଛି। ପରିବାରର ମଧ୍ୟ ଗୋଟେ ଦାୟିତ୍ୱ ଅଛି ଆଉ ସ୍କୁଲ, କଲେଜ, ଅଭିଭାବକ ପ୍ରତ୍ୟେକଙ୍କର, ସମାଜ, ଯେତିକି ଅନୁଷ୍ଠାନ ଅଛି, ରିଲିଜିୟସ୍ ଏବଂ ସେକ୍ୟୁଲାର, ପ୍ରତ୍ୟେକଙ୍କର ଗୋଟେ ସାମାଜିକ ଦାୟିତ୍ୱବୋଧ ଅଛି। ଆଉ ବ୍ୟକ୍ତି ମଧ୍ୟରେ ଯେପରି ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ, ବିଶେଷ କରି ଝିଅମାନଙ୍କର ଗହଣରେ। ଆଉ ଆଜିର ସମାଜ, ମୁଁ ତ କହିବି, ତାର ମାନ ଦିନକୁ ଦିନ ତଳକୁ ହିଁ ଘଟିଯାଉଛି। ହୁଏତ ଆମମାନଙ୍କର ଟେକ୍ନୋଲୋଜିକାଲି ଆଉ ସାଇଣ୍ଟିଫିକାଲି ଆମେ ବହୁତ ଉପରକୁ ଉଠିଗଲୁଣି ବୋଲି ଆମର ଗୋଟେ ଧାରଣା, କିନ୍ତୁ ତାର ସେଇ ବିଷୟଟିକୁ ଯଦି ଆମେ ତଳେଇ କରି ଅନେଇବା, ଦେଖିବା, ତାହେଲେ ଦେଖିବୁ ଯେ ସମାଜରେ ଅନେକ ନେଗେଟିଭ ବିଷୟରେ ମଧ୍ୟ ଡେଭଲପ୍ ହେଇଯାଇଛି ଆଉ ସେଇ ଜିନିଷକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ଆଉ ବିଶେଷ କରି ଝିଅମାନଙ୍କ ମଧ୍ୟରେ କିପରି ଆତ୍ମବିଶ୍ୱାସ ସୃଷ୍ଟି କରାଯାଇପାରିବ ଆଉ ସେମାନଙ୍କ ସହିତ ସେମାନଙ୍କର ପାଇଁ ଗୋଟେ ସୁରକ୍ଷିତ ବଳୟ ଯେପରି ସୃଷ୍ଟି କରାଯାଇପାରିବ, ସେ ବିଷୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଡିନ୍ JLC church Koraput. ଆଜି କୋରାପୁଟ JLC church ସମ୍ପ୍ରଦାୟ ପକ୍ଷରୁ ଡକ୍ଟର ଅଭୟା ଗଣଦୁଷ୍କର୍ମରେ ପୀଡ଼ିତ ଏବଂ ମଧ୍ୟ ମୃତ୍ୟୁବରଣ କରିଥିବା ହେତୁ ତାଙ୍କ ସମବେଦନା ପ୍ରକାଶ କରିବା ପାଇଁ ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଭାରତରେ ଆମେ ବିଭିନ୍ନ ସମୟରେ ବେଟି ବଚାଅ ବେଟି ପଢ଼ାଅ ଏହି ନାରା ଦେଇଥାଉ, କିନ୍ତୁ ଆଜି ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ନାରୀମାନେ ଅସୁରକ୍ଷିତ, ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି। ଆଉ କୋଲକାତାରେ ମଧ୍ୟ RG medical college ଏବଂ ହସ୍ପିଟାଲରେ ଏକ ଜଘନ୍ୟ ଏବଂ ଅପରାଧ ଏବଂ ଲଜ୍ଜାଜନକ ଘଟଣା ଘଟିଛି, ଯାହାକି ବିଶ୍ୱ ଦରବାରରେ ଭାରତ ପାଇଁ ଏକ ଲଜ୍ଜାଜନକ ବିଷୟ। ଆଉ ତାର ପ୍ରତିବାଦରେ ଆଜି ସମଗ୍ର ଭାରତ ଦେଶରେ ପ୍ରତିବାଦର ସ୍ୱର ଉଠୁଛି। Healers need healing. ଆଜି ମଧ୍ୟ ମାନବ ଜୀବନରେ ମାନସିକତା ରହିଅଛି ଅନ୍ୟକୁ ଘୃଣା କରିବା, ମର୍ଡ଼ର କରିବା। ତେଣୁ ଆଜି ମଧ୍ୟ ଡକ୍ଟର ଅଭୟାଙ୍କ ଜୀବନରେ ଘଟିଛି। କେବଳ ଏ କେବଳ ଘଟଣା ନୁହେଁ, କିନ୍ତୁ ଏହା ଆଗରୁ ମଧ୍ୟ ଦିଲ୍ଲୀରେ ମଧ୍ୟ ନିର୍ଭୟାଙ୍କ ଜୀବନରେ ଘଟଣା ଘଟିଥିଲା। ଆଉ ସେହି ସମୟରେ ମଧ୍ୟ ଅନେକ ଜଘନ୍ୟ ଅପରାଧ କରାଯାଇଥିଲା। ହାଥରସରେ ମଧ୍ୟ ହେଉ କିମ୍ବା ଗୁଜୁରାଟରେ ହେଉ, ବିହାରରେ ହେଉ, ବିଭିନ୍ନ ବଡ଼ ବଡ଼ ସ୍ଥାନରେ ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ଗ୍ୟାଙ୍ଗ ରେପ୍ କରାଯାଉଛି। ଆଉ ପ୍ରତ୍ୟେକ ସେଟଅପ୍ରେ ପ୍ରତ୍ୟେକ ସେକ୍ଟରରେ ଆଜି ନାରୀ ଅସୁରକ୍ଷିତ। The question is coming, how far the women are safe? ଆଜି ନାରୀ ଅସୁରକ୍ଷିତ। ଗତ 8 ତାରିଖ ଦିନ ଅଗଷ୍ଟ ମାସରେ ଆଉ ଅଭୟା ଯେତେବେଳେ ତାଙ୍କର କର୍ମଚାରୀ ଯେତେବେଳେ ବିଶ୍ରାମ ନେବାକୁ ଯାଉଥିଲେ, ଆଉ ରାତ୍ରି ସମୟରେ ଗୋଟିଏ ପୁରୁଷ କର୍ମଚାରୀ ଆଉ ତାଙ୍କ ଉପରେ ସେ ବଳାତ୍କାର କରୁଥିଲେ ଏବଂ ମର୍ଡ଼ର ମଧ୍ୟ କରୁଥିଲେ, ଆଉ ଯାହାକି ଗୋଟିଏ ଲଜ୍ଜାଜନକ ଘଟଣା। ତାର ପ୍ରତିବାଦ କରି ଆଜି କେବଳ ଆମର ଖ୍ରୀଷ୍ଟୀୟ ସମ୍ପ୍ରଦାୟ ସମବେଦନା ପ୍ରକାଶ କରୁছে ସେଇ କଥା ନୁହଁ, କିନ୍ତୁ ଆଜି ନ୍ୟାୟ ଦାବି କରୁଛି। ଯେମିତି ନିର୍ଭୟା କେସ୍ରେ ଆଉ ସେଇ ଅପରାଧୀମାନଙ୍କୁ ଦଣ୍ଡ ଦେଇଥିଲା, ଆଜି ମଧ୍ୟ ଡକ୍ଟର ଅଭୟାର ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁମାନେ ଦୋଷୀ ଆଉ ସେମାନଙ୍କୁ ଦଣ୍ଡ ଦିଆଯାଉ। ତେଣୁ ଏଇଟା ଆମମାନଙ୍କର ଦାବି। ଏବଂ ମଧ୍ୟ ଭାରତ ବର୍ଷରେ ଯେମିତି ପ୍ରତ୍ୟେକ ମହିଳା କର୍ମଚାରୀ ଶାନ୍ତିରେ ଏବଂ ସୁରକ୍ଷିତ ଭାବରେ କାର୍ଯ୍ୟ କରିପାରିବେ, ସେଥିପାଇଁ ସରକାରଙ୍କର ମଧ୍ୟ ଦୃଷ୍ଟି ରହିବା ଆବଶ୍ୟକତା।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।